ଢେଙ୍କିକୋଟ_ଡାକ୍ତରଖାନାରେ_ପ୍ରଧାନମନ୍ତ୍ରୀ_ଙ୍କ_ସ୍ଵାସ୍ଥ୍ୟ_କାର୍ଯ୍ୟକ୍ରମ_ଉଦ୍ଘାଟନ। ଢେଙ୍କିକୋଟ ଡାକ୍ତରଖାନା ପରିସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିଭିନ୍ନ ଯୋଜନା ଓ ପ୍ରକଳ୍ପର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ବୈଠକରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳ, ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ବିଜେପି ନେତା ରାମଚନ୍ଦ୍ର ସାହୁ, ଢେଙ୍କିକୋଟ ମଣ୍ଡଳ ସଭାପତି ଅକ୍ଷୟ ସିଂ, ଇନ୍ଦ୍ରମଣି ମହାନ୍ତ, ଅଜୟ ପଣ୍ଡା, ଚୂଡ଼ାଙ୍ଗ ନାୟକ, ସୌମ୍ୟ ପ୍ରକାଶ ମଣ୍ଡଳ, ରାଧାକାନ୍ତ ବେହେରା, କୀର୍ତ୍ତନ ନାୟକ ସମେତ ବହୁ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଆୟୁଷ ଡାକ୍ତର ପୂର୍ଣ୍ଣମୀ ମହାନ୍ତ, ଫାର୍ମାସିଷ୍ଟ ଶିବପ୍ରସାଦ ସେଠୀ, ସ୍ୱାସ୍ଥ୍ୟ ପରିଦର୍ଶକ ଅରୂପାନନ୍ଦ ସେଠୀ, ANM Mandodari Mahanta, technician Purnachandra ପାତ୍ର, ମାନି ସାହୁ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।